ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ସକାଳେ ଗାଧେଇ ବାଧେଇ ଆସିକି ଯାଇଥିଲି ଟିକେ ବାଡ଼ିଆଡ଼େ। ଚାରି ପାଞ୍ଚଟା ଜହ୍ନି ମୋତେ ମିଳିଗଲା। ତା ଭିତରେ ମା କହିଲେ ଚା ପିଇବେ, ତ ଟିକେ ଚା ବସେଇଦେଲି। ମୁଁ ବି କାଲିରେ ଗୋଟେ ପରଟା ଥିଲା, ଚା ସହ ଲଗେଇ ଖାଇଦେଲି। ତା ଭିତରେ ବାପା ମାର୍କେଟରୁ ନେଇ ଆସିଲେ 500 ଚିକେନ, 250 ମଟନ। ମୁଁ ଏମିତି ନାକ ବୁଜିକି କ'ଣ ପାଇଁ ଛିଡ଼ା ହେଇଛି ଆପଣମାନେ ଭାବୁଛନ୍ତି ନା? ଆକ୍ଚୁଆଲିରେ ନା ମୋତେ ମଟନର କଞ୍ଚା ସ୍ମେଲଟା କେମିତି କେମିତି ଗୋଟେ ଲାଗେ। ଏବେ ତ ନାହିଁ, ଆହୁରି ଅଭ୍ୟାସ ହେଇଗଲାନି ଧୀରେ ଧୀରେ ମଟନକୁ ଦେଖିବା। ନହେଲେ ତ ଆମ ଘରେ ଆଗରୁ ଯେତେବେଳେ ମଟନ ଆସୁଥାଏ, ମଟନ ଯୋଉଠି ମୁଁ ତାଠୁ 5 ହାତ ପୁରା ଦୂରରେ ଥାଏ। ଏଇଠିକି ଆସିଲା ପରେ ମଟନ ସବୁବେଳେ ଆସିଲା, ବାସନ ଧୁଆ ମଜା, ମଟନକୁ ଦେଖିବା, ଘାଣ୍ଟିବା, ଗୋଳେଇବା ହେଇ ହେଇ ଧୀରେ ଧୀରେ ନାଇଁ ଏବେ ଅଭ୍ୟାସ ହେଇଗଲାଣି। କିନ୍ତୁ ଲାଇଫରେ କେବେ ତ ଖାଇପାରିବିନି ମୁଁ ଜାଣିଛି। ତା ଭିତରେ ବାବୁ ଯାଇଥିଲା ଦୋକାନ, ଆଉ ଗୋଟେ ସିଏ ଚକୋଲେଟ୍ ଆଣିଛି, କେତେଟା ଜରିରେ ପୁରେଇକି ଆଣିଛି ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ମୋର ଚାଲିଲି ରୋଷେଇ କରିବା ପାଇଁ। ଆମର ନା ମଟନ ଘରକୁ ତା ବାପା ଯେବେ ଆସିଲେ କି ତା ଝିଅକୁ ଆସିଲେ କି କ'ଣ କେବେ ରିଲେଟିଭ ଆସିଲେ ଆଣାଯାଏ, ନହେଲେ ସେମିତିରେ ବାପା କେବେ ବି ଆଣନ୍ତିନି ମଟନ ଘରକୁ, ମୁଁ ଖାଇବିନି ବୋଲି। ଆଜି ଜେଜେ ନାତିଙ୍କର ଇଚ୍ଛା ହେଇଛି ବୋଧେ, ସେଇଥିପାଇଁ ନେଇ ଆସିଛନ୍ତି 250 ମଟନ। ତ ମୁଁ ଆଗ ଚିକେନଟା ବନେଇଦେଲି, ତାପରେ ମଟନଟା ବି ବସେଇଛି। ତା ଭିତରେ ବାବୁକୁ ଗଧେଇ ଆଣିଲି। ଏପଟେ ବସେଇ ଦେଇଛି ଭାତ, ଏପଟେ ମଟନ ବି ହେବା ଉପରେ, ଏପଟେ ଚିକେନ ବି ହେଇଯାଇଛି, ଚିକେନ ଝୋଳ ଆଉ ଅଳ୍ପ କଷା ରଖିଛି। ତା ଭିତରେ ବାବୁର ଗୋଟେ ଆସିଯାଇଥିଲା ପାର୍ସଲ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।